ଥମୁନି ମହାନଦୀ ଟେନସନ, ଚାଲିଛି ପ୍ରହସନ। କେବେ ହେବ ମହାନଦୀ ଜଳ ସମସ୍ୟାର ସମାଧାନ? ଥମୁନି ଶାସକ ବିରୋଧୀ ରାଜନୀତି। ଓଡ଼ିଶାର ଜୀବନ ରେଖା ମହାନଦୀ। ବର୍ଷା ଦିନେ ପାଣି ଉବୁଟୁବୁ ହେଉଥିବା ବେଳେ ଖରାଦିନେ ଦେଖାଯାଉନି ଟୋପେ ପାଣି। ମହାନଦୀର ବିଭିନ୍ନ ଅଞ୍ଚଳ ଶୁଖିଲା ପଡ଼ିଛି। ସେପଟେ କିନ୍ତୁ ଛତିଶଗଡ଼ରେ ପାଣି ସଫିସିଏଣ୍ଟ ରହୁଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ମହାନଦୀ ଶୁଖିଲା, ଛତିଶଗଡ଼ରେ ରହୁଛି ପାଣି? ଯେତେବେଳେ ଓଡ଼ିଶାରେ ମାର୍ଚ୍ଚରେ ନଦୀ ଶୁଖିଲା ରହୁଛି, ସେତେବେଳେ ଛତିଶଗଡ଼ରେ ପାଣି ଲହରୀ ଭାଙ୍ଗୁଛି। ଡ୍ୟାମ୍ ମାଧ୍ୟମରେ ଛତିଶଗଡ଼ ବର୍ଷା ଦିନରେ ପାଣି ସଂଗ୍ରହ କରି ରଖୁଛି। ଖରାଦିନ ମାନଙ୍କରେ ଜଳର ଆବଶ୍ୟକତାକୁ ପୂରଣ କରୁଛି ଛତିଶଗଡ଼। କିନ୍ତୁ ମହାନଦୀ ଖରାଦିନେ ଟୋପେ ପାଣି ନ ମିଳିବାରୁ ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଖରାଦିନେ ଲୋକେ ଆଉଚୁ ପାଉଚୁ ହେଉଥିବା ବେଳେ ଛତିଶଗଡ଼ କିନ୍ତୁ ଉପର ମୁଣ୍ଡରେ ପାଣି ରଖୁଛି। କମିଟି ପରେ କମିଟି ବସୁଛି, ମାତ୍ର ମହାନଦୀ ପ୍ରସଙ୍ଗରେ ସମସ୍ୟାର ସମାଧାନ ବାହାରୁନି। ସରକାର କହୁଛନ୍ତି, ମହାନଦୀ ଆମର ଜୀବନ ରେଖା, ହକ୍ ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ଛତିଶଗଡ଼ ଏହାର ଫାଇଦା ଉଠାଉଛି। ଓଡ଼ିଶାକୁ ଅଧିକ ଡ୍ୟାମ୍ର ଆବଶ୍ୟକ ଥିବାବେଳେ କେବଳ ହୀରାକୁଦ ହିଁ ସମୁଦ୍ରକୁ ସଖ୍ୟ ବୋଲି କୁହାଯାଉଛି। ଯଦି ହୀରାକୁଦରେ ଜଳସ୍ତର କମୁଛି, ତା ଓଡ଼ିଶା ପାଇଁ ଆହୁରି ବିପଦ କରାଉଛି। ସେପଟେ ରାଜ୍ୟ ରାଜନୀତିରେ ଏ ପ୍ରସଙ୍ଗକୁ ନେଇ ବେଶ ଚର୍ଚ୍ଚା ହେଉଛି। ସରକାର ବିରୋଧୀଙ୍କୁ ଦୋଷ ଦେଉଛନ୍ତି, ବିରୋଧୀ ସରକାରଙ୍କୁ। ହେଲେ ଏଯାଏଁ ବାହାରି ପାରୁନି ସମସ୍ୟାର ସମାଧାନର ବାଟ। ଏ ପ୍ରସଙ୍ଗ ମଧ୍ୟ ନ୍ୟାୟାଳୟରେ ପହଞ୍ଚିଛି। କେତେବେଳେ ଟ୍ରିବ୍ୟୁନାଲ ଗଠନକୁ ନେଇ ତ ଆଉ କେତେବେଳେ ଡ୍ୟାମ୍ ଗଠନକୁ ନେଇ ଚର୍ଚ୍ଚା ଥମୁନି। କାହିଁକି ଓଡ଼ିଶା ପାଲଟିଛି ସାବତ ପୁଅ? ମହାନଦୀରେ ଟୋପେ ପାଣି ନ ମିଳିବା କାରଣରୁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ସେପଟେ ଛତିଶଗଡ଼ ସରକାର ପାଣିକୁ ନିଜ ଅଧୀନରେ ରଖିଛନ୍ତି। ଛତିଶଗଡ଼ ଡ୍ୟାମ୍ ଖୋଲିଲା ବେଳକୁ ଓଡ଼ିଶାରେ ବନ୍ୟା ଦେଖାଦେଉଛି, ମାତ୍ର ଖରାଦିନେ ଟୋପେ ପାଣି ଶୂନ୍ୟ ରହିଛି। ମହାନଦୀରେ କିଭଳି ବର୍ଷ ସାରା ରହିବ ପାଣି? କେବେ ଦୃଷ୍ଟି ଦେବେ ଶାସକ ବିରୋଧୀ?